ତ ଆମେ ମହାପ୍ରଭୁଙ୍କ ଆମର କରୁଣା ଅଛି ବୋଲି ମହାପ୍ରଭୁଙ୍କ ବହୁତ ଏକୁ ଲାଗୁଛି, ସେବା ମିଳିଛି, ଆମେ ସେବା କରିପାରୁଛୁ। ଆମେ ତ ବହୁତ ପରିସ୍ଥିତି ହେଇକି ଅଛୁ, ମହାପ୍ରଭୁଙ୍କ ଆଗରେ ସମର୍ପଣ କରିକି ସେବା କରିବୁ। ଯେହେତୁ ଆମର ବଡ଼ ବାପା କରିଥିଲେ, ଭାଇ କରିଥିଲେ, ଏଇଥରକ ଆମ ସୁଯୋଗ ମିଳିଛି କରିବାକୁ। ନିଜକୁ ଆମର ଯେମିତି ମହାପ୍ରଭୁଙ୍କ ଉପରେ ସକାଳୁ କିଛି ଆମର ଖାଲି ପେଟରେ ଖାଇବାର ନାହିଁ, କିଛି ନାହିଁ, ସେମିତି ଖାଲି ପେଟରେ ରହିବୁ, ମହାପ୍ରଭୁଙ୍କ ସେବା କରିବୁ। ଏଇଟା ତ ଆମେ ବହୁତ ବହୁତ ଖୁସିରେ ଅଛୁ, ବହୁତ ଖୁସି ଲାଗୁଛି ଆମକୁ। ଏଥର ତ ଭାଇ ବଡ଼ ଭାଇ କରିଥିଲେ, ଏଥରକ ଆମକୁ ମହାପ୍ରଭୁଙ୍କ କରୁଣା ଅଛି ବୋଲି ଭାଗ୍ୟ ମିଳିଛି ସେବା କରିବାକୁ। ମହାପ୍ରଭୁଙ୍କ ଆଗରେ ସମର୍ପଣ କରିକି ମହାପ୍ରଭୁ ଯେମିତି ସେବା କଲାବେଳେ, ଯେହେତୁ ମହାପ୍ରଭୁ ଆମକୁ ସେବା କଲାବେଳେ ଲାଗୁଛି ଯେ ମହାପ୍ରଭୁ ଆମ ସାଙ୍ଗେ ଅଛନ୍ତି, ଆମ ସାଙ୍ଗରେ ମହାପ୍ରଭୁଙ୍କ ଲାଗୁଛି। ତ ଆମେ ମହାପ୍ରଭୁଙ୍କ ଆମର କରୁଣା ଅଛି ବୋଲି ମହାପ୍ରଭୁଙ୍କ ବହୁତ ଏକୁ ଲାଗୁଛି, ସେବା ମିଳିଛି, ଆମେ ସେବା କରିପାରୁଛୁ। ଆମେ ତ ବହୁତ ପରିସ୍ଥିତି ହେଇକି ଅଛୁ, ମହାପ୍ରଭୁଙ୍କ ଆଗରେ ସମର୍ପଣ କରିକି ସେବା କରିବୁ। ଯେହେତୁ ଆମର ବଡ଼ ବାପା କରିଥିଲେ, ଭାଇ କରିଥିଲେ, ଏଇଥରକ ଆମ ସୁଯୋଗ ମିଳିଛି କରିବାକୁ। ନିଜକୁ ଆମର ଯେମିତି ମହାପ୍ରଭୁଙ୍କ ଉପରେ ସକାଳୁ କିଛି ଆମର ଖାଲି ପେଟରେ ଖାଇବାର ନାହିଁ, କିଛି ନାହିଁ, ସେମିତି ଖାଲି ପେଟରେ ରହିବୁ, ମହାପ୍ରଭୁଙ୍କ ସେବା କରିବୁ। ଏଇଟା ତ ଆମେ ବହୁତ ବହୁତ ଖୁସିରେ ଅଛୁ, ବହୁତ ଖୁସି ଲାଗୁଛି ଆମକୁ। ଏଥର ତ ଭାଇ ବଡ଼ ଭାଇ କରିଥିଲେ, ଏଥରକ ଆମକୁ ମହାପ୍ରଭୁଙ୍କ କରୁଣା ଅଛି ବୋଲି ଭାଗ୍ୟ ମିଳିଛି ସେବା କରିବାକୁ। ମହାପ୍ରଭୁଙ୍କ ଆଗରେ ସମର୍ପଣ କରିକି ମହାପ୍ରଭୁ ଯେମିତି ସେବା କଲାବେଳେ, ଯେହେତୁ ମହାପ୍ରଭୁ ଆମକୁ ସେବା କଲାବେଳେ ଲାଗୁଛି ଯେ ମହାପ୍ରଭୁ ଆମ ସାଙ୍ଗେ ଅଛନ୍ତି, ଆମ ସାଙ୍ଗରେ ମହାପ୍ରଭୁଙ୍କ ଲାଗୁଛି।